ଶିମିଳିପାଳରେ ନିଆଁ ଲିଭିବାର ନାଁ ଧରୁନି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳର 93ଟି ସ୍ଥାନରେ ନିଆଁ ଲାଗିଥିବା ନେଇ ସାଟେଲାଇଟ୍ ରିପୋର୍ଟରୁ ଏହି ସୂଚନା ମିଳିଛି। ବରେହିପାଣି ରେଞ୍ଜରେ 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜରେ 3ଟି, ତାଲବନ୍ଧ ରେଞ୍ଜରେ 2ଟି, କେନ୍ଦୁମୁଣ୍ଡି ରେଞ୍ଜରେ 2ଟି, ଚହଲା ଓ ନଣା ରେଞ୍ଜରେ ଗୋଟିଏ ଲେଖାଏଁ ବିଟ୍ ଅଞ୍ଚଳକୁ ମିଶାଇ ସମୁଦାୟ 93ଟି ସ୍ଥାନରେ ନିଆଁ ଲାଗିଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବାହିନୀ ସାମିଲ ହୋଇଛନ୍ତି। ଆଜି ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ୍ ଟିମ୍ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ଆମେ SRCଙ୍କ ଆମର ନିର୍ଦ୍ଦେଶ ମତେ ଏବଂ ବାଲେଶ୍ୱର SP ନିର୍ଦ୍ଦେଶ, ଆଡ଼ିସନାଲ୍ DG ନିର୍ଦ୍ଦେଶଙ୍କ ମତେ ଆମେ ଏଠିକୁ ନିଆଁ ଲିଭାଇବା ପାଇଁ ଇଏ ଏଟା କି ଫରେଷ୍ଟ, ଶିମିଳିପାଳ ଫରେଷ୍ଟକୁ ଆମେ ଆସିଛୁ।
ଆମର ବାଲେଶ୍ୱରରୁ ଓଡ୍ରାଫ୍ ଟିମ୍ ଆସିଛି। ତାଙ୍କୁ ଆମେ ଦୁଇଟା ଟିମ୍ରୁ ଚାହଲାରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି, ତାପରେ ବରେପାନିରେ ଗୋଟେ ଟିମ୍ ପଠାଇ ଦେଉଛନ୍ତି। ତାପରେ ଫିଲ୍ଡରେ ଆମର ଷ୍ଟାଫ୍ ମାନେ, ଫାୟାର ସ୍କ୍ୱାଡ଼, ତାପରେ ଫାୟାର ସର୍ଭିସ୍ ପିଲାମାନେ ବି କାମ କରୁଛନ୍ତି। ଦିନ ରାତ୍ରି ବେଳେ ସବୁ ସମୟରେ ସେମାନେ ପ୍ରୟାସ କରିକି ଏବେ ବହୁତ ଚେଷ୍ଟା କରିକି ଆମେ ଅଲମୋଷ୍ଟ କଣ୍ଟ୍ରୋଲରେ ନେଇକି ଆସିଛନ୍ତି।